ଫ୍ରେଣ୍ଡମାନଙ୍କ ସହିତ ତ ଆମେ ସବୁବେଳେ ବୁଲାବୁଲି କରୁ, କିନ୍ତୁ ଫ୍ୟାମିଲି ସହିତ ମିଶି ବୁଲିବାକୁ ପ୍ରାୟ କମ୍ ସୁଯୋଗ ମିଳେ। ହେଲେ ଆଜି ସେ ସୁଯୋଗ ମୋତେ ମିଳିଛି, ତ ସେଥିପାଇଁ ଆଜି ଆମେ ଯାଉଛୁ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ବୁଲିବାକୁ। Hello friends, I am Jiten. Welcome back to my YouTube channel. I am good. I hope ଆପଣମାନେ ବି ସମସ୍ତେ ଭଲରେ ଥିବେ। ବହୁତ ଦିନ ପରେ ଆଜି ମୁଁ ମୋ ଫ୍ୟାମିଲି ସହିତ ମିଶି ଯାଉଛୁ ପଞ୍ଚଲିଙ୍ଗେଶ୍ୱର ବୁଲିବାକୁ। ଆଗରୁ ମୁଁ ଯୁଆଡ଼େ ବି ବୁଲାବୁଲି କରିବାକୁ ଯାଏ, ପ୍ରାୟ ଟାଇମ୍ ତ ମୁଁ ମୋ ଫ୍ରେଣ୍ଡମାନଙ୍କ ସହିତ ଯାଏ। ଫ୍ୟାମିଲି ସହିତ ମୁଁ ଯାହା ସେଇ ଛୋଟବେଳେ ହିଁ ଯାଇଥିଲି। ବଡ଼ ହେଲା ପରେ ଆଉ ସେମିତି କିଛି ଟାଇମ୍ କି ସୁଯୋଗ ମିଳେ ନାହିଁ ଫ୍ୟାମିଲି ସହିତ ମିଶି ବୁଲାବୁଲି କରିବା ପାଇଁ। କିନ୍ତୁ ବହୁତ ଦିନ ପରେ ଆଜି ସେ ସୁଯୋଗ ମିଳିଛି, ଆଉ ସେଥିପାଇଁ ଆଜି ଆମେ ସମସ୍ତେ ଯାଉଛୁ ପଞ୍ଚଲିଙ୍ଗେଶ୍ୱର ବୁଲିବାକୁ। ପଞ୍ଚଲିଙ୍ଗେଶ୍ୱରରେ ଏମିତି ଏକ ଜାଗା ଅଛି ଯେଉଁଟା ବହୁତ କମ୍ ଲୋକ ଜାଣନ୍ତି। ତ କ'ଣ ସେ ଜାଗାଟା, ତାହା ମୁଁ ଆଗକୁ ଭିଡ଼ିଓରେ ଦେଖେଇବି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ମୋ ଫ୍ୟାମିଲି ସହିତ ଇଣ୍ଟ୍ରୋଡକ୍ସନ୍ କରିଦେଉଛି। ଏ ହେଉଛି ସୂର୍ଯ୍ୟ। ଆକୁ ତ ଆପଣମାନେ ଦୁବଲାଗୁଡ଼ି ଭିଡ଼ିଓରେ ଦେଖିଥିବେ। ଯଦି ଦୁବଲାଗୁଡ଼ି ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଭିଡ଼ିଓର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଅଛି, ଆପଣମାନେ ଯାଇ ଦେଖିପାରିବେ। ତାପରେ ଏ ହେଉଛନ୍ତି ମୋ ବାପା, ଏ ମୋ ବୋଉ, ଏ ମୋ ଦିଦି, ତାପରେ ଏ ହେଉଛନ୍ତି ମୋ ଭେଣେଇ, ଏ ମୋ ଭାଣିଜୀ ବର୍ଷା, ଏ ମୋ ଭଣଜା କ୍ରିଷ୍ଣା, ଆଉ ପଛରେ ମୁଁ। ଆମର ଆଜି ପଞ୍ଚଲିଙ୍ଗେଶ୍ୱର ଯିବାର ପ୍ଲାନ୍ ହଠାତ୍ ଉପରେ ହେଲା, କାହିଁକିନା ମୋର ଆଜି ପାରାଦ୍ୱୀପ ଯିବାର ଥିଲା। ବଟ୍ ଅନଫର୍ଚୁନେଟଲି ତାହା କ୍ୟାନସଲ୍ ହୋଇଯିବାରୁ ମୁଁ, ମୋ ଦିଦି ଆଉ ମୋ ଭେଣୀ ମିଶି ପ୍ଲାନ୍ କଲୁ କି ଆଜି ଆମେ ପଞ୍ଚଲିଙ୍ଗେଶ୍ୱର ଆଡ଼େ ବୁଲାବୁଲି କରିବାକୁ ଯିବୁ। ତ ସମସ୍ତେ ମିଶି ରେଡ଼ି ହେଇଗଲୁ ଆଉ ସକାଳ 10:30 ସୁଦ୍ଧା ଆମେ ବାହାରିଗଲୁ। ଆମ ଘରଠୁ ପଞ୍ଚଲିଙ୍ଗେଶ୍ୱରକୁ ପାଖାପାଖି ଦେଢ଼ ଘଣ୍ଟାର ରାସ୍ତା ହେବ। ଗାଡ଼ିରେ 45 ମିନିଟ୍ ପାଖାପାଖି ବସିବା ପରେ ଏବେ ଆମେ ଆସି ପହଞ୍ଚିଗଲୁ ଶେରଗଡ଼ ପାଖରେ। ଏଇଠୁ ରାଇଟ୍ ଟର୍ନ ନେଇ ସିଧା ଗଲୁ ଆମେ ନୀଳଗିରି। ଶେରଗଡ଼ରୁ ନୀଳଗିରିକୁ ଡିଷ୍ଟାନ୍ସ ରହିଛି 8 କିଲୋମିଟର। ନୀଳଗିରି ପାଖାପାଖି ପହଞ୍ଚିଗଲା ପରେ ସେଇଠୁ ଆମେ ଲେଫ୍ଟ ଟର୍ନ ନେଲୁ ପଞ୍ଚଲିଙ୍ଗେଶ୍ୱରକୁ। ନୀଳଗିରିରୁ ପଞ୍ଚଲିଙ୍ଗେଶ୍ୱରକୁ ଡିଷ୍ଟାନ୍ସ ରହିଛି 10ରୁ 11 କିଲୋମିଟର ପାଖାପାଖି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ନୀଳଗିରିର ଏହି ପର୍ବତମାଳାକୁ ଦେଖି ଦେଖି ଆମେ ଆସି ପଞ୍ଚଲିଙ୍ଗେଶ୍ୱର ପାଖାପାଖି ପହଞ୍ଚିଗଲୁ। ଏଠାରେ ଏବେ ଟୁରିଷ୍ଟମାନଙ୍କ ପାଇଁ ବହୁତ ହୋଟେଲ୍ସ, ରିସୋର୍ଟସ୍, ଲଜ୍ ସବୁ ହେଇଗଲାଣି। ଆପଣମାନେ ବି ଯଦି ଏଠାକୁ ଆସୁଛନ୍ତି ଆଉ ଷ୍ଟେ କରିବାକୁ ଚାହୁଁଛନ୍ତି, ତାହେଲେ ଏସବୁ ହୋଟେଲ୍ସ ମାନଙ୍କରେ ଆପଣ ଚେକ୍ ଇନ୍ କରିପାରିବେ। ସୋ ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱର ବସଷ୍ଟାଣ୍ଡ ପାଖରେ। ଏଠାରେ ବସ୍, କାର୍, ବାଇକ୍ ଆଦି ସବୁ ପାର୍କିଂ ପାଇଁ ପାର୍କିଂ ଏରିଆ ରହିଛି। ପାର୍କିଂ ପାଇଁ ଏଠି ପ୍ରାୟ 20ରୁ 30 ଟଙ୍କା ନେଉଛନ୍ତି। ତାପରେ ଆମେ ମଧ୍ୟ ଏଠି ଗାଡ଼ି ପାର୍କିଂ କରି ଚାଲି ଚାଲି ଗଲୁ ବାବା ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପାଖକୁ।
ରାସ୍ତାର ଦୁଇ ସାଇଡ଼ରେ ବିଭିନ୍ନ ପ୍ରକାର ଦୋକାନ ସବୁ ଅଛି। ଖାଇବା ପିଇବା ଠାରୁ ଆରମ୍ଭ କରି ଘରୋଇ ସାମଗ୍ରୀ, ପୂଜା ସଜ୍ଜ, ପିଲାମାନଙ୍କର ଖେଳଣା, ଏମିତି ବହୁତ ପ୍ରକାର ଜିନିଷ ରହିଛି। ସମସ୍ତଙ୍କର ହାଲତ ପୁରା ଖରାପ ହେଇଗଲା। ସକାଳେ ଯେତେବେଳେ ଆମେ ବାହାରିଥିଲୁ, ସେତେବେଳେ ମେଘୁଆ ପାଗ ଥିଲା, ଏତେ ଖରା ନଥିଲା। କିନ୍ତୁ ଏଠି ପହଞ୍ଚୁ ପହଞ୍ଚୁ ପାଗ ପୁରା ଚେଞ୍ଜ ହେଇଗଲା। ଉପରେ ପହଞ୍ଚିଲା ବେଳକୁ ଝାଳରେ ଆମେ ସମସ୍ତେ ପୁରା ଗାଧେଇ ଗଲୁଣି। କେତେ ଟଙ୍କା ଭାଇ? ସୋ ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲୁ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପାଖରେ। ପଞ୍ଚଲିଙ୍ଗେଶ୍ୱର ମନ୍ଦିର, ଯାହା ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ଅନ୍ତର୍ଗତ ନୀଳଗିରି ପର୍ବତ ଦ୍ୱାରା ଘେରି ରହିଥିବା କୁଲଡିହା ନାମକ ଏକ ଗ୍ରାମରେ ଅବସ୍ଥିତ। ବାଲେଶ୍ୱରରୁ ଏହାର ଡିଷ୍ଟାନ୍ସ ରହିଛି 30 କିଲୋମିଟର। ମନ୍ଦିରଟି ପାହାଡ଼ର ଶୀର୍ଷରେ ଅବସ୍ଥିତ ଏବଂ ମନ୍ଦିରରେ ପହଞ୍ଚିବା ପାଇଁ 263ଟି ସିଡ଼ି ଅଛି। ଏଠାରେ ପାଞ୍ଚଟି ଶିବଲିଙ୍ଗ ଗୋଟିଏ ଜାଗାରେ ଉପସ୍ଥିତ ଥିବାରୁ ଏହା ପଞ୍ଚଲିଙ୍ଗେଶ୍ୱର ନାମରେ ନାମିତ ହୋଇଛି, ଯାହା ଦୁଇ ପଥର ସନ୍ଧି ଦେଇ ବହୁଥିବା ଝରଣା ପାଣି ଭିତରେ ଆବଦ୍ଧ। ଲିଙ୍ଗକୁ ଛୁଇଁବା ଏତେ ସହଜ ନୁହେଁ। ଏଥିପାଇଁ ଜଣେ ବ୍ୟକ୍ତି ଛାତିକୁ ପଥର ଉପରେ ରଖି ଶୋଇବାକୁ ପଡ଼େ। ଯେତେବେଳେ ସେ ଶିବଲିଙ୍ଗକୁ ସ୍ପର୍ଶ କରନ୍ତି, ସେତେବେଳେ ତାଙ୍କୁ ଅନୁଭବ ହୁଏ। କାହାଣୀ କହେ ଯେ ଏହି ସମସ୍ତ ଶିବଲିଙ୍ଗ ଭଗବାନ ରାମଚନ୍ଦ୍ରଙ୍କର 14 ବର୍ଷ ବନବାସ ସମୟରେ ଜଙ୍ଗଲରେ ପତ୍ନୀ ମା ସୀତାଙ୍କ ଦ୍ୱାରା ସୃଷ୍ଟି କିମ୍ବା ସଂଲଗ୍ନ ହୋଇଛି। ଅନ୍ୟ ଏକ କାହାଣୀ ଅନୁଯାୟୀ ବନାସୁରା, ଯିଏ ଜଣେ ଶକ୍ତିଶାଳୀ ରାଜା ତଥା ଭଗବାନ ଶିବଙ୍କର ଜଣେ ମହାନ ଭକ୍ତ ଭାବରେ ଜଣାଶୁଣା, ସେ ଏଗୁଡ଼ିକୁ ସ୍ଥାପନ କରି ଲିଙ୍ଗମାନଙ୍କୁ ପୂଜା କରୁଥିଲେ। ତାପରେ ସେ ସମୟର ରାଜା କୃଷ୍ଣଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନଙ୍କ ରାଣୀ ଅନ୍ନପୂର୍ଣ୍ଣା ଦେବୀଙ୍କୁ ସ୍ୱପ୍ନାଦେଶ ହେବାରୁ ରାଜା ପାଞ୍ଚଟି ଲିଙ୍ଗକୁ ଅନୁସରଣ କରି ଏହି ସ୍ଥାନକୁ ଯାତ୍ରା କରିଥିଲେ। ଏଠାରେ ମାଘ ସପ୍ତମୀ ମେଳା ଏବଂ ମହାଶିବରାତ୍ରି ହେଉଛି ଦୁଇଟି ପ୍ରସିଦ୍ଧ ପର୍ବ, ଯାହା ମନ୍ଦିରରେ ପାଳନ କରାଯାଏ। ସେତେବେଳେ ଏଠାରେ ବହୁତ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଗହଳି ଲାଗିଥାଏ। ତା ଛଡ଼ା ନଭେମ୍ବରରୁ ଷ୍ଟାର୍ଟ କରି ଫେବୃଆରୀ ପର୍ଯ୍ୟନ୍ତ ସେ ସମୟରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ବହୁତ ପର୍ଯ୍ୟଟକମାନେ ଏଠାକୁ ଆସି ପିକନିକ୍ ମନାଇବା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି।
ତ ଏଠି ଆମେ ବୁଲାବୁଲି କରିସାରିବା ପରେ ତାପରେ ଆମେ ଗଲୁ ବନଦେବୀ ମା ବଡ଼ମ୍ବା ମନ୍ଦିର ନିକଟକୁ, ଯାହା ରହିଛି ପଞ୍ଚଲିଙ୍ଗେଶ୍ୱର ମନ୍ଦିରର ଉପର ସାଇଡ଼ରେ। ବହୁତ ଲୋକ ପଞ୍ଚଲିଙ୍ଗେଶ୍ୱର ବୁଲିବାକୁ ଆସି ଏଠାକୁ ଆସିବାକୁ ଭୁଲି ଯାଆନ୍ତି। ତ ନେକ୍ସଟ ଟାଇମ୍ ଆପଣମାନେ ଯେବେ ବି ଆସିବେ, ଏଠାକୁ ନିହାତି ଥରେ ବୁଲିବାକୁ ଆସିବେ।
ଏଇଟା ତାଙ୍କ ଟଏଲେଟ୍। ଏତେ ଗଛ ହେଇଛି, କୋଳି ଫୋଳି ଗଛ ନାହିଁ।
ବନଦେବୀ ମା ବଡ଼ମ୍ବା ମନ୍ଦିର ସାମ୍ନାରେ ଗୋଟେ ଛୋଟ ହ୍ରଦଟେ ଅଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହି ହ୍ରଦଟି କୌଣସି ବାହାର ଜଳ ସହିତ ସଂଯୁକ୍ତ ନାହିଁ କି ଏହା କେବେ ବି ଶୁଖେ ନାହିଁ। ଆଉ ଏଥିରେ ସବୁବେଳେ ବବଲିଂ ଟାଇପ୍ର ପାଣିରୁ ବାହାରେ।
ଚାଲ ଚାଲ ଚାଲ।
ସୋ ପଞ୍ଚଲିଙ୍ଗେଶ୍ୱରରେ ଫ୍ୟାମିଲି ସହିତ ବୁଲି ମୋତେ ବହୁତ ଭଲ ଲାଗିଲା। ଗରମ ଅବଶ୍ୟ ଟିକେ ଅଧିକ ଲାଗୁଥିଲା, କିନ୍ତୁ ଏଠି ଆସିଲା ପରେ ତା ସବୁକିଛି ଦୂର ହେଇଗଲା। ଆମେ ସମସ୍ତେ ଏଠି ଖୁବ୍ ଏନ୍ଜୟ କଲୁ। ତ ଟାଇମ୍ ଆସି 2:30 ପାଖାପାଖି ହେଇଗଲାଣି। ଯେହେତୁ ଏତେ ଦିନ ପରେ ପୁରା ଫ୍ୟାମିଲି ଏକାଠି ହୋଇ ବୁଲାବୁଲି କରିବା ପାଇଁ ବାହାରିଛୁ, ତ ସେଥିପାଇଁ ଆମେ ଆଉ ଦୁଇ ତିନିଟା ଜାଗା ଯିବାର ପ୍ଲାନ୍ କରିଛୁ। ଏଠୁ ବାହାରିଲା ପରେ ନେକ୍ସଟ ଯିବୁ ଆମେ ଇମାମି ମନ୍ଦିର ଆଉ ତାପରେ କ୍ଷୀରଚୋରା ଗୋପୀନାଥ ମନ୍ଦିର। ଏ ଦୁଇଟାର ଭିଡ଼ିଓ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ପୁଣି ଦେଖା ହେବ ଆପଣଙ୍କ ସହ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Take care and bye bye.